ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ କଂସାରିଗୁଡ଼ା ଆମ୍ବତୋଟାଠାରେ ଅଞ୍ଚଳ ଓ ଜମିହରା ବିସ୍ଥାପିତଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିତ୍ୟ ଆଲୁମିନିୟମ କାରଖାନା ଦ୍ୱାରା ଲୋକଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଥିବା ବେଳେ ବର୍ତ୍ତମାନ କପଡ଼ା କାରଖାନା କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏଭଳି ଦୋମୁହାଁ ନୀତିକୁ ଆଜିର ବୈଠକରେ ବିରୋଧ କରିବାର ଦେଖିବାକୁ ମିଳିଥିଲା। 2010 ମସିହାଠାରୁ ଆଦିତ୍ୟ ବିର୍ଲା ନାମକ ଏକ ଘରୋଇ କମ୍ପାନୀ ତାର କାରଖାନା ସ୍ଥାପନ କରିବା ନିମନ୍ତେ ଜମିକୁ ଅଧିଗ୍ରହଣ କରି ଲୋକଙ୍କୁ ବିସ୍ଥାପିତ କରିଥିଲା। ଏଥିମଧ୍ୟରେ କୌଣସି ଚାପରେ ପଡ଼ି ଆଦିତ୍ୟ ଆଲୁମିନିଆ ଓ କର୍ତ୍ତୃପକ୍ଷ ଦୁଇ ଦୁଇ ଥର ପଲ୍ଲୀସଭା ଓ ଉଦ୍ଘାଟନ କାର୍ଯ୍ୟ ମଧ୍ୟ ସମାପ୍ତ କରିଥିଲେ। କିନ୍ତୁ ବାସ୍ତବରେ ଗୋଟିଏ ଇଞ୍ଚ ଜମିରେ ବି କାମ ବି ହୋଇପାରି ନାହିଁ। ବର୍ତ୍ତମାନ ଉକ୍ତ ଜମିରେ ସ୍ଥାନୀୟ କିଛି ଦଲାଲର ସହାୟତାରେ ପ୍ରସ୍ତାବିତ କମ୍ପାନୀ ଆଲୁମିନିୟମ କାରଖାନା ବଦଳରେ କପଡ଼ା କାରଖାନା ପ୍ରତିଷ୍ଠା ନିମନ୍ତେ ଲୋକଙ୍କୁ ପ୍ରବର୍ତ୍ତାଉଛି। ଏ ସଂକ୍ରାନ୍ତରେ ଅଞ୍ଚଳ ଜନସାଧାରଣ ପୂର୍ବରୁ ଅନେକ ବୈଠକ ପରେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ଆଗାମୀ ଦିନରେ ରାୟଗଡ଼ାଠାରେ ଆରଡିପିଏସ୍ ଉକ୍ତ ବିଷୟବସ୍ତୁ ଉପରେ ବିସ୍ଥାପିତ ଓ ଜମିହରାଙ୍କୁ ନେଇ ଏକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଜମିହରା ଓ ବିସ୍ଥାପିତ କପଡ଼ା କାରଖାନା କି ଆଲୁମିନିୟମ କାରଖାନା ପ୍ରତିଷ୍ଠା ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଅନୁଷ୍ଠିତ ହେବାକୁ ଥିବା ଆରଡିପିଏସ୍ ଆଭିମୁଖ୍ୟରେ ଯଦି ଆଲୁମିନିୟମ କାରଖାନା ବଦଳରେ କପଡ଼ା କାରଖାନା ପାଇଁ ପ୍ରାଥମିକତା ଦେଲେ, ଆଗାମୀ ଦିନରେ କଡ଼ିଙ୍ଗାମାଳି ଓ ବାଫଲାମାଳି ପର୍ବତର ବକ୍ସାଇଟ୍ ଖଣି ଉତ୍ତୋଳନ ସାଙ୍ଗକୁ ଉତ୍କଳ ଆଲୁମିନିୟମ କାରଖାନାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବାକୁ ଆଲୋଚନାରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ନିଷ୍ପତ୍ତି କାର୍ଯ୍ୟକ୍ରମରେ ଦୁଇ ଜିଲ୍ଲାର ସୀମାନ୍ତ ଗ୍ରାମ ମଧ୍ୟରୁ ଓଡ଼ିଆ ପେଣ୍ଠ, ନାର୍ସି କାଇପଦର, ବିରିଗୁଡ଼ା, ଫୁଲଜବା, ସିଂଗ୍ରାମ, ଭାଲୁଯୋଡ଼ି, ମୁଣ୍ଡାଗାଁ, ପୋଡ଼ାପାଡ଼ି, କାଣ୍ଡିସିଲ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। କାଶୀପୁର ବ୍ଲକ ପ୍ରତିନିଧି ଜିତୁ ମିଶ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।